ଆପଣମାନଙ୍କୁ ଗୋଟେ ସତ କଥା କହୁଛି, କାହାରିକି ବି କହିବେନି। ଯଦି ବି କହିବେ ତାହେଲେ ଆପଣ ବୁଝିବେ ମୋର କିଛି କହିବାର ହିଁ ନାହିଁ। ତ ଚାଲନ୍ତୁ, ଆଜି ସତ କଥାଟା କଣ ମୁଁ ଆପଣଙ୍କୁ ଜଣେଇ ଦଉଛି। ତ କାଲି ଏ ଯୋଉ ଗଲା କାଲି, ମୁଁ ଆପଣମାନେ ତ ଜାଣିଛନ୍ତି।
ଗଲା କାଲି କୋଉଟା?
ଆଜି କୋଉଟା, ଆସନ୍ତା କାଲି କୋଉଟା, ମୁଁ ଆଉ ଆପଣଙ୍କୁ ସେଟା ବୁଝେଇବି ନା କଣ, ଜାଣିଛନ୍ତି। ତ ଗଲା କାଲି କଣ ହେଲା ନା, ମେଘୁଆ ମେଘୁଆ ପାଗ କରିଥିଲା। ତ ମତେ ବହୁତ ଜୋରସେ ଭୋକ ହେଲା, ଆଉ ପାଖରେ ବି ତ ଏମିତିରେ ଟଙ୍କା ନାହିଁ କି ମୋ ପାଖରେ ପଇସା ନାହିଁ, କିଏ ବା ଦେବ? ଏମିତି ମନ ଦୁଃଖରେ ଯାଉ, ଏମିତି ମନ ଦୁଃଖରେ ଯାଉ, ଏମିତି ମନ ଦୁଃଖ ଯାଉଛି।
ଏମିତି ମନ ଦୁଃଖରେ ଯାଉ
ଆଉ ବାସ୍ ରାସ୍ତା ଏମିତି ଲମ୍ବିକି ପଡିଛି।
ଏମିତି ଲମ୍ବିକିନା ପଡିଛି।
ବାସ୍ କିଛି ବାଟ ଯାଇଛି, ମୋ ପାଖରେ ତ କିଛି ବି ନାହିଁ। ଦେଖିଲି ହଠାତ୍ ତିନି ତିନିଟା ଘୁଳି, ତିନିଟା ଘୋଳା, ତିନି ତିନିଟା ଘୋଳା ଅଣ୍ଡା, ପୁରା ଏଡିକି ସାଇଜର, ଏଡିକି ତ ମାନେ ଏଡିକି। ମୁଁ ଭଗବାନଙ୍କୁ ଡାକି କହିଲି, ହେ ଗଡ,
ଆପଣ ମତେ କଣ ନଦେଲେ?
ମୋର ଏତେ ବଡ ବଡ ଘୋଳା ଅଣ୍ଡା ମୁଁ କୋଉଠି ପାଇନଥିଲି, ଆଜି ପାଇଲି ପ୍ରଥମ ଥର। ମୁଁ ଯାଉଛି ଏବେ ଦୋକାନ ଦେଇକି ଯାହା ଇଚ୍ଛା ଗେଫି ଚାଲିବି। ବାସ୍ ମୁଁ ଦୋକାନକୁ ଯେତେବେଳେ ପହଞ୍ଚିଗଲି, ମୁଁ ତାକୁ ଦେଖେଇଲି ଅଣ୍ଡା, ଦେଖେଇଲି ଅଣ୍ଡା, ଦେଖେଇଲି ଅଣ୍ଡା। ଦୋକାନୀ କହୁଛି,
ଆରେ ଏ ଅଣ୍ଡା ତ ଏଟା ବତକ ଅଣ୍ଡା।
ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ତ ଜାଣିଛି ଏଇଗୁଡା ଘୋଡା ଅଣ୍ଡା ବୋଲି, ଆଉ ଏଇଗା ବତକ ଅଣ୍ଡା। ମୁଁ ତାକୁ କହିଲି, ତୋତେ କିଏ କହିଲା ଏଗୁଡା ବତକ ଅଣ୍ଡା ବୋଲି? ଦୋକାନୀ କହିଲା, ନା ନା, ହେଇଥିବ ହେଇଥିବ, ଏଇଟା ଘୋଳା ଅଣ୍ଡା ହିଁ ହେଇଥିବ। ମୁଁ ଦୋକାନୀକୁ କହିଲି, ହରେ ଭାଇ, ଏ ଘୋଳା ଅଣ୍ଡା ହଉ କି ବତକ ଅଣ୍ଡା ହଉ, ମତେ ଏସବୁରେ କିଛି ଜାଣିବାର ନାହିଁ କି କିଛି ନାହିଁ। ତମେ ମତେ ଖାଇବାକୁ ଦେଲ, ଯାହା ଅଛି ଖାଇବାକୁ ଦିଅ। ମୁଁ ତାପରେ ସେ ଦୋକାନୀ କହିଲା, ଆରେ ଏ ଲୋକଟା କଣ ବୋକାଟା,
ଆରେ ଏ ଲୋକଟା କଣ ବୋକାଟା,
ମତେ ଏତେ ବଡ ବଡ ଅଣ୍ଡା ଆଣିକି ଦେଇକି କେବଳ ଖାଇବା ପାଇଁ କହୁଛି, ଖାଇବା ଦେବା ପାଇଁ କହୁଛି। ଆଉ ମୁଁ ତାକୁ ଖାଇବାକୁ ଯେତେ ଖାଇବା କଥା ସେ ଖାଇଦଉ, ମୁଁ କିନ୍ତୁ ଅଣ୍ଡା ନେଇକି ତ ବହୁତ ଲାଭ କରିବି, ଆଉ ମୋର ଦୋକାନ ପୁରା ଉପର ବା ଗୋଟେ ମହଲାରୁ ପାଞ୍ଚ ମହଲା ପହଞ୍ଚି, ଗୋଟେ ମହଲାରୁ ପାଞ୍ଚ ମହଲା, ଗୋଟେ ମହଲାରୁ ପାଞ୍ଚ ମହଲା ପହଞ୍ଚିଯିବ। ତ ଏମିତି ଭାବିକି ସେ ମତେ ଖାଇବାକୁ ଦେଇଦେଲା। ମୁଁ ମୋର ପୁରା ଖୁସିରେ ଖୁସିରେ ପୁରା ଖାଇ ଚାଲିଛି, ଆଉ ପୁରା ପେଟ ଫୁଲ ଖାଇ ସାରିଲା ପରେ ମୁଁ କହିଲି, ହଇରେ ଭାଇ, ମୁଁ ତାହେଲେ ଏବେ ଆସିଛି। ଦୋକାନୀ କହିଲା, ଠିକ ଅଛି ଭାଇ, ତମେ ଯାଅ, ମୁଁ ମୋର ଏ ଅଣ୍ଡାକୁ ମୁଁ ଭାଜିକି ଖାଇଦେବି। ତ ଦୋକାନୀଟି ବହୁତ ଖୁସିରେ ତାର ସେଠି ରହିଲା। ମୁଁ ମୋର ଦେଖିଲା ବେଳେ କିଛି ବାଟକୁ ଆସିସାରିଲା ପରେ, ମୁଁ ମାନେ ଯୋଉ ଆସିଲା ଫେରିଲା ବାଟରେ ଦେଖୁଛି ସେଇଠି
ଆଉ ଗୋଟେ ସେମିତି ହିଁ ପଡିଛି।
ମୁଁ ଦେଖିଲି ଏଇଟା ତ ପଥରଟା, ସେ ଅଣ୍ଡା ଫଣ୍ଡା କିଛି ବି ନୁହଁ। ସେ ଲୋକଟି ଅଣ୍ଡା ହୋଇ ତାକୁ ନେଇଗଲା। ମୁଁ ଭାବୁଛି ଏମିତି ଗୋଟେ ଗୋଟେ ସବୁଦିନ ଯଦି ବକରା ମିଳିଯାନ୍ତା ନା, ମୋ ଲାଇଫଟା ଏମିତି ହିଁ ଚାଲିଯାନ୍ତା। କଣ ଆଉ କରିବ? ହ୍ୟାଲୋ।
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 ହାଏ, ନମସ୍କାର। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଅତି ପ୍ରିୟର କୁଲୁ। ତ ଆଜି ହଉଛି ମୋର ଟପିକ ହଉଛି ହଇରେ କୁଲୁ, ହଇରେ କୁଲୁ, ହଇରେ କୁଲୁ, ୟାକୁ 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 ହଇରେ କୁଲୁ କଣ କଲୁ। ତ ଚାଲନ୍ତୁ, ହଇରେ କୁଲୁ କଣ କଲୁ, ଆଜି କୁଲୁର କଣ ସବୁ ଦୁଷ୍ଟାମି ହଉଛି ଆପଣମାନେ ନିଶ୍ଚୟ ଦେଖନ୍ତୁ। ନିଶ୍ଚୟ ହସି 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 ଆମର ପେଟରୁ ସେଗୁଡା କଣ ବାହାରିଯିବ ମୁଁ ବି ଜାଣିପାରୁନି। ଆପଣ ସେ
ଭାବିବେ ଆଉ ଜାଣିବେ, ଯାହା ବି ହଉ। ତ ଚାଲନ୍ତୁ, ଆଜି କୁଲୁର କଣ ସବୁ ଦୁଷ୍ଟାମି ହଉଛି ଆପଣମାନେ ଦେଖିବେ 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 ଦେଖିବେ, ଆଉ କଣ ନାହିଁ ଦେଖିବେ।
ଆପଣମାନଙ୍କୁ ସେୟାର କରିବି, ସେୟାର କରିବି। ତ ଚାଲନ୍ତୁ, ମୁଁ ଯେତେବେଳେ ପ୍ରଥମ କରି ଗୋଟେ ଝିଅକୁ ଦେଖିବା ପାଇଁ ଯାଇଥିଲି, ଆରେ ଆପଣ ଅଲଗା ଭାବିବେନି, ମାନେ ଝିଅ ମାନେ ପରିବାର ସହିତ ଝିଅ ଦେଖିବା ଯାଇଥିଲି, ଆଉ ଥୁଡି ନା ଏକୁଟିଆ ଯାଇଥିଲି, ଥୁଡି ନା ଏକୁଟିଆ ଯାଇଥିଲି।
ଥୁଡି ନା ଏକୁଟିଆ ଯାଇଥିଲି।
ତ ମତେ ଘର ଲୋକ କହିଲେ କଣ ନା, ହଇରେ ସେଠିକି ଯିବୁ ମାନେ ପୁରା ଭଦ୍ର, ବାଳୁଙ୍ଗା ପରି ହବୁନି, ଛତୁରା ପରି ହବୁନି, ଆଉ ପୁରା ଭଲସେ ଯାଇକି ବସିବୁ। ମୁଁ ତାଙ୍କ କଥାରେ ହଁ ଠିକ ଅଛି, ମୁଁ ସେମିତି କିଛି ହେବିନି, ସେମିତି କିଛି ହେବିନି,
ମୁଁ ସେମିତି କିଛି ହେବିନି,
ଛତୁରାଙ୍କ ପରି ହେବିନି, ବାଳୁଙ୍ଗା ପରି ବି ହେବିନି।
ମୁଁ ଏମିତି ତାଙ୍କୁ ରିପ୍ଲାଏ ଦେଇଥିଲି। ଯେମିତି ଝିଅ ଘର ସାମ୍ନାରେ ପହଞ୍ଚି ମୁଁ ମୋର ଏମିତି ବସିଛି, ମଉସା ଜଣେ ଆସିଲେ ଆଉ କହୁଛନ୍ତି, ବାବୁ ବାବୁ ବାବୁ, ତମେ ତାହେଲେ ପୁଅ? ସେମାନେ ଆରେ ବହୁତ ତ ହ୍ୟାଣ୍ଡସମ୍ ଅଛ, ଆଉ ଦେଖିବା।
ଦେଖିବାରେ ତ ବହୁତ ସୁନ୍ଦର ଜଣା ପଡୁଛ।
ଦେଖିବାରେ ତ ବହୁତ ସୁନ୍ଦର ଜଣା ପଡୁଛ।
ମୋର କିଛିଟା ପ୍ରଶ୍ନ ଅଛି, ସେ ପ୍ରଶ୍ନରେ ଯଦି ଉତ୍ତର ଦେଇପାରୁଛ ତାହେଲେ ମୁଁ ମୋ ଝିଅକୁ ତମ ହାତରେ ନିଶ୍ଚୟ ଦେଇଦେବି। ଆଉ ମଉସାଙ୍କ କଥାରେ ମୁଁ ଟିକେ ଖୁସି ହେଇଗଲି। କହିଲି, ଠିକ ଅଛି ମଉସା, ଆପଣ ଯାହା ପଚାରିବା କଥା ଶୀଘ୍ର ପଚାରନ୍ତୁ, ମୁଁ ବହୁତ ଏକ୍ସାଇଟେଡ ହେଇଗଲିଣି, ବହୁତ ଏକ୍ସାଇଟେଡ ହେଇଗଲିଣି।
ମଉସା ମତେ ପ୍ରଥମ ପ୍ରଶ୍ନ କଲେ, ଆଚ୍ଛା ବାବୁ, ତମେ କରୁଛ କଣ? ମୁଁ କହିଲି, ହଁ ମଉସା, ମୁଁ କରୁଛି ନା, ଏଇଠି ପରା ଆପଣଙ୍କ ସାମ୍ନାରେ ହିଁ ବସିଛି, ଆପଣ କଣ ଏତିକି ଜାଣିପାରୁନାହାନ୍ତି? ମଉସା ଯୋଉ ଟିକେ ଆଶ୍ଚର୍ଯ୍ୟ ହେଇଗଲେ, ଏମିତି କି ଚାହିଁଲେ ଏମିତି। ତାପରେ ସେ ମତେ ଆଉ ଗୋଟେ ପ୍ରଶ୍ନ ପଚାରିଲେ, ଆଚ୍ଛା ବାବୁ, ଆଚ୍ଛା ତମେ ମୋ ନାତୁଣୀକୁ ଯଦି ମୁଁ ବାହା ବି ଦେଲି, କେତେ ତାକୁ ଭଲରେ ରଖିବ ବୋଲି ଭାବୁଛ? ମୁଁ କହିଲି, ହଁ ମଉସା, କାହିଁକି ନୁହଁ, ଆପଣ କଣ କେମିତି ଭାବୁଛନ୍ତି ମୁଁ ଆପଣଙ୍କ ନାତୁଣୀକୁ ଖୁସିରେ ରଖିପାରିବିନି ବୋଲି? ମଉସା ଜଣ କହିଲେ, ହଁ ହଁ, ଠିକ କଥା, ନିଶ୍ଚୟ ଖୁସିରେ ରଖିପାରିବ। ମଉସା କହିଲେ, ଠିକ ଅଛି, ମୋର ଲାଷ୍ଟ ଆଉ ଶେଷ ପ୍ରଶ୍ନ, ଏଇ ପ୍ରଶ୍ନ ଯଦି ତମେ ସକ୍ସେସ ହେଇଗଲା ତାହେଲେ ମୁଁ ମୋର ନାତୁଣୀକୁ ଦେଇଦେବି, ଆଉ ଏଇଟା କଣ ହେଇଛି। ମୁଁ ଟିକେ ଖୁସି ହେଇଗଲି ଆଉ କହିଲି, ହଁ ମଉସା, ଆପଣ ମାନେ ଶୀଘ୍ର କରନ୍ତୁ, ଶୀଘ୍ର କରନ୍ତୁ, ଶୀଘ୍ର କରନ୍ତୁ, ଆପଣଙ୍କର କୋଉ ପ୍ରଶ୍ନ ଆଉ ଆପଣ ମାନେ କଣ ଦେଖିବାର ଅଛି ଶୀଘ୍ର ଦେଖନ୍ତୁ। ମଉସା ମୋ ପାଖକୁ ଆସିଲେ ଏମିତି ପୁରା ଏମିତି ଏମିତି। ମୁଁ କହିଲି, ଆରେ ମଉସା, ଆପଣ କଣ ମୋ ପାଖକୁ ଆସିଯାଉଛନ୍ତି? ମୋର ଏଇ ସାଇଡକୁ ଦେଖିଲେ, କହିଲେ, ବାବୁ, ତମର ତ ଗୋଟେ ବି ଦାଢି ଉଠିନି, ତମକୁ ମୁଁ କଣ ଝିଅ ଦେବି?